କିଡନାପ କରିକି ନେଇଯାଇଥିଲା। ଓମ୍ ଥିଲା ମୋ ନାଁ। ଓମ୍ ଶ୍ରିୟାକୁ କିଡନାପ କରିକି ନେଇଯାଇଥିଲା ଆଉ ଶ୍ରିୟାକୁ କିଡନାପ କରିକି ଗୋଟେ ଭଙ୍ଗା ଘର ଭିତରେ କିଡନାପ କରିକି ଲୁଚେଇକି ରଖିଥିଲା। ଆଉ ତାକୁ ଖୋଜି ଖୋଜି ଯାଇକି ପହଞ୍ଚିଥିଲା ଚନ୍ଦନ। ତ ଚନ୍ଦନ ଆଉ ଓମ୍ ଭିତରେ ଡାଇଲଗଟା ଏଇଭଳିଆ ଥିଲା। ଆପଣମାନେ ମତେ ବହୁତ ରାଗିଥିବେ, କାହିଁକିନା ମୋ ସ୍ତ୍ରୀକୁ ବହୁତ ଟର୍ଚର କରିଥିଲି ସେ ସିନେମାରେ। ମୁଁ ହଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ମୁଁ ମୋ ପାଖରେ ରଖିଛି। ତୋର ଅସୁବିଧା କଣ ହଉଛି? ହଁ, କଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଏଇ ସିନେମା ଯେତେବେଳେ ରିଲିଜ ହେଇଥିଲା, ମୁଁ ଯେତେବେଳେ ରାସ୍ତାରେ ଯାଉଥିଲି, ମତେ ଏଡ଼ିକି ଏଡ଼ିକି କୁନି କୁନି ପିଲାମାନେ ବି ଦେଖିକି କହୁଥିଲେ, "ଭାଇ, ଜାଗା ଦେଖିକି ମାରିବି, ସଲିଡ ମାରିବି।" ସେ ପିଲାମାନେ ଆଜି ବଡ଼ ହେଇଗଲେଣି ସବୁ, ତଥାପି ଡାଇଲଗ ଭୁଲି ନାହାନ୍ତି। Ready, ready. ଆଚ୍ଛା, ଗୀତ ଗୋଟେ ଗାଇବି, କିନ୍ତୁ ଗୋଟେ ପ୍ରୋବ୍ଲେମ ହଉଛି, ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ମୁଁ ଟିକେ ଭଲ ସିଙ୍ଗର ନୁହଁ। ମୋ ସାଙ୍ଗେ ଯଦି ସମସ୍ତେ ମିଶିକି ଗାଇବ, ତାହେଲେ ଯାଇକି ଗୀତଟା ଜମିବ। ମିଶିକି ଗାଇବା ସବୁ। ଫିଲ୍ ମାଇ ଲଭ୍ ଗୀତ, ପାଗଳ ପ୍ରେମୀ ମନେ ଅଛି? ପାଗଳ ପ୍ରେମୀ। ସୂର୍ଯ୍ୟ ସବୁବେଳେ ଏହା କହୁଥିଲା, "ଦେଖ ଗୀତା, ତମେ ମତେ ଭଲ ପାଅ କି ନ ପାଅ, ସେଥିରେ ମୋର ଜମା ଯାଏ ଆସ ନାହିଁ। Just feel my love." ତ ସେ ଯୋଉ ଲଭ୍ଟାକୁ ଟିକେ ଫିଲ୍ କରିବା। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ଭୁଲ ତୁ ବୁଝିପାରୁ, ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love. ତୁ ମୋର ମୁଁ ତୋର, ହେଲା ମତେ ପ୍ରେମ ଜର, I I I I. ତୁ ମୋର ମୁଁ ତୋର, I I. ମାନେ ଏଇ ଅଞ୍ଚଳରେ କଣ ଏପର୍ଯ୍ୟନ୍ତ କୋଭିଡ ଜ୍ୱର ଚାଲିଛି ନା କଣ? ମାନେ ପ୍ରେମ ଜ୍ୱର ହଉନି ନା କଣ? ମୁଁ ଟିକେ ମାପିବି, ମାନେ ପ୍ରେମ ଜ୍ୱରର ଟେମ୍ପରେଚର କେତେ ଅଛି ମୁଁ ଟିକେ ମାପିବା ପାଇଁ ଚାହୁଁଛି। ମୁଁ ଯେତେବେଳେ କହିବି ହେଲା ମତେ ପ୍ରେମ ଜ୍ୱର, ମୁଁ ଚାହୁଁଛି ଚାଲ ଗୋଟେ କମ୍ପିଟିସନ କରିବା। ଏଇ ଯୋଉ ଅଛି ଲାଇନଟା, ଏଇ ଲାଇନଠୁ ଏପଟେ ଆଉ ଏଇ ଲାଇନଠୁ ସେପଟେ ଯୋଉମାନେ ଅଛନ୍ତି, ଯୋଉ ଛାତ ଉପରେ ଯୋଉ ଜାଗାରେ ଯିଏ ଅଛନ୍ତି, ସମସ୍ତେ ଗୋଟେ କମ୍ପିଟିସନ କରିବା। ଆଗ ଏପଟୁ ଆରମ୍ଭ କରିବା, ଦେଖିବା I I I I ଓଟା କୋଉଠୁ ବେଶୀ ଶୁଭୁଛି। ରେଡି? ବର୍ତ୍ତମାନ ଆପଣମାନେ ଟିକେ ଚୁପ୍ ରହିବେ, ପୁରା ପୁରା ଏପଟ ସାଇଡ୍ ସାଇଲେନ୍ସ। ଆପଣମାନଙ୍କର ପରୀକ୍ଷାର ସମୟ। ଆପଣ ବି ତାଙ୍କ ଟିମ୍ରେ ଅଛନ୍ତି, କାହିଁକିନା ଏପଟ ସାଇଡ୍ରେ ଅଛନ୍ତି। ଯୋଉମାନେ ଯୋଉ ଛାତରେ ଯିଏ ଅଛନ୍ତି, ସବୁ ଏପଟ ସାଇଡ୍ ଟିମ୍ ଗୋଟେ ପଟେ। ରେଡି? ହେଲା ମତେ ପ୍ରେମ ଜର। ଜିତିଯିବେ? ଜିତିଯିବେ? ଜିତିବେନି? ତମେ ଜିତିବ? ସମସ୍ତେ ଅଛନ୍ତି ସାଙ୍ଗରେ ଛାତ ଉପରେ? ରେଡି? ଏବେ ତମେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ ହେଲା। ହେଲା ମତେ ପ୍ରେମ ଜର। ଦି ଆଡୁ କଣ ସମାନ ସମାନ ଲାଗିଲା? ନାଇଁ? ଆଚ୍ଛା, ଦି ଆଡୁ ଏକାଠି ବାଲାନ୍ସ କଲେ ମୋ କାନ ଏପଟ ସେପଟ ହେଇଗଲାଣି। ସମସ୍ତେ।
କହୁଥିଲି ଯେ କଣ ଭାଉଜ ଭଲ ଅଛନ୍ତି କି ନାଇଁ? ଭାଉଜ ଭଲ ଅଛନ୍ତି, କିନ୍ତୁ ମୋ ଅବସ୍ଥା ସାଂଘାତିକ ହେଇଗଲାଣି। କାହିଁକି ଜାଣିଛ? ଭାଉଜଙ୍କର ମୋର ଗୋଟେ ଗୀତ ଥିଲା, ଦେଖିଛ? ନିଶା ନିଶା କି ନିଶା ଲାଗେ, ତୋ ପାଖେ ପାଇଗଲା ପରେ ଦେହ ସାରା ଏ କି ଶିହରଣ। ଶୁଣ, ଖୁସି ହେବା କଥା ନାହିଁ, ମୁଁ ଭାରି ସିରିୟସ୍ କଥାଟା କହିବି। ଏଇ ଯୋଉ ଗୀତଟା ତମେ ଶୁଣିଛ, ତୋ ବିନା ଭଲ ଲାଗେ ନା, ଏଇଟା ହଉଛି ରିଅଲ ଗୀତ। ରିଅଲ ଗୀତ ଶୁଣିବ? ରିଅଲ ଗୀତ ଭାଇ, ଏଇ ଗୀତର ଟିକେ ସ୍ୟାଡ ନୋଟ ଦେବେ। ନିଶା ଫିସା ସବୁ ଭାଙ୍ଗି ଯାଏ, ବାହାଘର ଯେବେ ହେଇଯାଏ, ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ। ଭାଇନା ବାହା ହୁଅ ନା, ଭାଇନା। ମାନେ ସବୁଠୁ ବେଶୀ ତାଳି ୟା ମନକୁ ପାଇଗଲା। ମାନେ ମତେ ଲାଗୁଛି ଇଏ, ତମେ ବାହା ହେଇଛ ନା ହେଇନ କହିଲ? ହେଇଛ ନା? ସେଇଥିପାଇଁ ତାଳି ମାରୁଛ। କିନ୍ତୁ ତମେ ବିଶ୍ୱାସ କର, ଏଇଠି ଯେତିକି ଟୋକା ଅଛନ୍ତି, ତମେ କଣ ଭାବୁଛ ଆମେ ଏଇ ଗୀତଟା କହିଦେଲା ପରେ ସେମାନେ ଆଉ ବାହା ହେବେନି? ସବୁ ଦି ତିନିଟା ସେଟିଂ କରିକି ରଖିଛନ୍ତି। ଯଦି ଗୋଟେ ଟାୟାର ପଞ୍ଚର ହେଲା, ଷ୍ଟେପିନ୍ ବି ରେଡି ଅଛି, କେହି ଛାଡ଼ିବେନି। ଆଉ ସମସ୍ତେ ଗୋଟେ ଟିପ୍ସ ଶୁଣିଥାଅ। ଟିପ୍ସ ହଉଛି, କାହିଁକିନା ଦେଖ, ମୁଁ ଏତେ ଦିନ ହେଲାଣି ଯଦି ଏତେ ସ୍ତ୍ରୀ ସ୍ତ୍ରୀ ନାଁରେ ବି ଜୋକ୍ କରିପାରୁଛି, ମାନେ ଭାବ ମୁଁ ପୁଣି ଘରକୁ ଫେରିକି ଯିବି ନା ନାଇଁ? ତ ମୁଁ କଣ କରେ ବୋଲି ମୋର ଏସବୁ ଏତେ ସାହସ ହଉଛି, ସେଟା ବି ତମକୁ ଟିପ୍ସଟା ଗୋଟେ ବତେଇଦେବି। ସଂସାର ଗାଡ଼ି ଗଡ଼ିବ ଭଲ, ସ୍ତ୍ରୀକୁ ମାରୁଥା ତେଲ। ତ ଯଦି ଗାର୍ଲଫ୍ରେଣ୍ଡକୁ, ସ୍ତ୍ରୀକୁ ଟିକେ ଟିକେ ତେଲ ମାରୁଥିବ, ତାହେଲେ ତମର ଆଉ କେଁ କାଁ ସାଉଣ୍ଡ ହବନି, ହେଲା? ଟିକେ ସେ ଯୋଉ ତେଲଟା ବହୁତ ଜରୁରୀ। ତେଣୁକରି ସମସ୍ତେ ତେଲ ମାରୁଥାଅ ଆଉ ସଂସାର ଗାଡ଼ିକୁ ଭଲରେ ଆଗକୁ ବଢଉଥାଅ। ଆଚ୍ଛା, ସମସ୍ତେ ମିଶିକି କରିବା। ସେଇ ଭିଡ଼ିଓଟାକୁ ସମସ୍ତେ ସେୟାର କରିବେ। ସମସ୍ତେ କ୍ୟାମେରା ଅନ୍ କରିଦିଅନ୍ତୁ। ମୁଁ ଚାହୁଁଛି ଯେ ଯୋଉ ମୋର ନୂଆ ନାଁଟା ହେଇଛି ଅନନ୍ତା, ସେଇ ଅନନ୍ତାଟାକୁ ଆମେ ତଳମୂଳ ପାଟଣାରୁ ବର୍ତ୍ତମାନ ସାରା ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚେଇବା। ତ କ୍ୟାମେରା ଅନ୍ କରିକିରି ମୋ ନୂଆ ନାଁକୁ ଆପଣମାନେ ସମସ୍ତେ ଏକା ସ୍ୱରରେ ଗୋଟେ ରିଦିମରେ କହିବେ, ତାହେଲେ ଏଇଠୁ ବର୍ତ୍ତମାନ ସେଇ ଶବ୍ଦଟା ଯିବ ସାରା ଓଡ଼ିଶାକୁ। ଆଉ ଆପଣମାନଙ୍କର ଏ ଭିଡ଼ିଓ ମାଧ୍ୟମରେ ମୁଁ ଏଇଟାକୁ ଜବରଦସ୍ତ ଭାଇରାଲ କରିବା ପାଇଁ ଚାହୁଁଛି। ଅଡିଏନ୍ସଙ୍କ ଲାଇଟ୍ ବି ଅନ୍ ଥାଉ, ଅଡିଏନ୍ସଙ୍କ ଲାଇଟ୍ ବି ଅନ୍ ଥାଉ। ଆଚ୍ଛା, କିନ୍ତୁ ଅଡିଏନ୍ସଙ୍କ ଭିଜୁଆଲ ବି ମତେ ଦରକାର। ହଁ, ଆଚ୍ଛା, ତାହେଲେ ଲାଇଟ୍ ଅଫ୍ ନାଇଁ, ସବୁ କ୍ୟାମେରା ରେକର୍ଡ କରୁଛନ୍ତି ତ ଠିକ ଅଛି। ରେଡି? ଅନନ୍ତା। ନାଇଁ, କଣ୍ଟିନ୍ୟୁ, ମତେ ଶୁଭୁନି। ରଜରେ ତାହେଲେ କିଏ ଆସୁଛି? ରଜରେ କିଏ ଘାଣ୍ଟିବ? ରଜରେ ଆପଣ କାହାକୁ ଦେଖିବାକୁ ଯିବେ? ଗୋଟେ କଥା ଜାଣିଥାଅ, ଅନନ୍ତାକୁ ପ୍ରବଳ ଭୋକ ହୁଏ। ଅନନ୍ତା କେତେବେଳେ କାହା ବାଡ଼ିରେ ପଶିଯାଏ ଆଉ ସବୁ ସଫା କରିଦିଏ। ଅନନ୍ତାକୁ ଖାଇବାକୁ ଦବ ତ? କାହା ସାଙ୍ଗରେ ଖାଇବ ଆଉ କାହା ସାଙ୍ଗରେ ସିନେମାରେ ପୁରା ମସ୍ତି କରିବ? ତାହେଲେ ଅନନ୍ତା ତମକୁ ଅପେକ୍ଷା କରିଛି। ରଜରେ ଯେମିତି ତଳମୂଳ ପାଟଣାର ଅନୁଗୁଳ ଅଞ୍ଚଳର ସବୁ ଲୋକ ଯାଇକି ଦିବ୍ୟଜ୍ୟୋତି ହଲରେ ଅନନ୍ତାକୁ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବେ, ମତେ ଟ୍ୟାଗ କରିବେ। କାହିଁକି ନା ଅନନ୍ତା ହଉଛି ସେଇ ପିଲା ଯିଏ ଗାଁରେ ଜନ୍ମ ହେଇଛି। ତାର କେବଳ ଗୋଟେ ଉଦ୍ଦେଶ୍ୟ, ସେ ବଦମାସି କରେ, ସବୁ କରେ, କିନ୍ତୁ ଯେତେବେଳେ ମାଟି ଆଉ ମା ଉପରକୁ ବିପଦ ଆସେ, ସିଏ ତା ଜୀବନ ଦେବାକୁ ବି ପଛାଏନି। ଆଉ ମୁଁ ଜାଣିଛି, ଏଠି ଯେତେ ଜଣ ପିଲା ଏଠି ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି, ସେ ସମସ୍ତେ।
ବାର୍ତ୍ତା ସେଇ ରାଣ୍ଡିପୁଅ ଅନନ୍ତ କାହାଣୀର। ଆଉ ସେଇ ବାର୍ତ୍ତାକୁ ନେଇକି ଆମେ ଅନନ୍ତ ସିନେମାଟିକୁ ଆଣିଛୁ। ଆପଣଙ୍କ ଆଶୀର୍ବାଦରେ ମୁଁ ଚାହୁଁଛି ଏଇ ସିନେମା ଏତେ ବଡ଼ ହିଟ୍ ହଉ, କାହିଁକିନା ୟା ପରେ ମୋର ଗୋଟେ ଜବରଦସ୍ତ ଫିଲ୍ମ ଆସୁଛି। ମୁଁ ଜାଣିନି ଆପଣମାନଙ୍କ ପାଖରେ ପହଞ୍ଚିଛି କି ନାହିଁ। ମହାବାତ୍ୟା ଉପରେ ଆମେ ଗୋଟେ ସିନେମା କରୁଛୁ, ଯୋଉ ସିନେମାର ନାଁ କ'ଣ? ଲ୍ୟାଣ୍ଡଫଲ୍। ଆଉ ସେ ଲ୍ୟାଣ୍ଡଫଲ୍ ସିନେମା କେବଳ ଓଡ଼ିଆ ଭାଷା ନୁହେଁ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ଅନେକ ଭାଷାରେ ହବ। ଓଡ଼ିଆ ସିନେମା ବର୍ତ୍ତମାନ ସାରା ବିଶ୍ୱ ଦେଖିବ, ସାରା ଭାରତ ଦେଖିବ। ଆଉ ସେଇ ସିନେମାର ଗୋଟେ ବହୁତ ବଡ଼ ବଜେଟର କଳ୍ପନା ମଧ୍ୟ କରାହେଇଛି। 10 କୋଟିର ବଜେଟ ସେ ସିନେମାରେ ଖର୍ଚ୍ଚ ହେବ। ତାର କାରଣ ହେଉଛି, ବାତ୍ୟାକୁ ଆମେ ଏମିତି ସେମିତି ଦେଖେଇ ପାରିବାନି। ବାତ୍ୟା ପାଇଁ ବହୁତ ଆନିମେସନ ଦରକାର। ଗୋଟେ 1 ଏକରର ଗୋଟେ ସୁଇମିଂ ପୁଲ୍ ତିଆରି ହେଉଛି, ଯୋଉ ସୁଇମିଂ ପୁଲ୍ ଭିତରେ ଗୋଟେ ବୁଡ଼ିକି ଥିବା ଗାଁର ସେଟ୍ ଲାଗିବ, ଯୋଉ ସେଟ୍ ଭିତରେ ବିରାଟ ବିରାଟ କାନଭାସର ଯୋଉ ସମୁଦ୍ରର ଢେଉ ଆସେ, ତା ଭିତରେ ସମୁଦ୍ରର ସେଟ୍ ମଧ୍ୟ ତିଆରି ହେଉଛି। ଆଉ ସେ ସେଟ୍ଟା ମଧ୍ୟ ଦେଖିବା ଲାୟକ ହେବ। ମୁଁ ଚେଷ୍ଟା କରିବି ଆଉ ଚାହିଁବି ଯେ ଏଇ ଅଞ୍ଚଳର ବି କିଛି ଭାଇମାନେ ସେଇ ସିନେମାରେ ମୋ ସାଙ୍ଗରେ କାମ କରନ୍ତୁ। ସେ ସିନେମାରେ କୌଣସି ଯାହାକୁ ଯୋଉ ପ୍ରକାର ଟେକ୍ନିସିଆନ ହେବାକୁ ଇଚ୍ଛା, କାହାକୁ କଳାକାର ହେବାକୁ ଇଚ୍ଛା, ସେଇଟା ମଧ୍ୟ କରନ୍ତୁ। ଆଉ ତା ପାଇଁ ମଧ୍ୟ ମାଧ୍ୟମ ହେଉଛି ମୋର ସୋସିଆଲ ମିଡ଼ିଆ। ନିଜର ଯଦି ସ୍ୱପ୍ନ ଅଛି ଏଇ ଅଭିନୟ କିମ୍ବା ସିନେମା ଲାଇନରେ କିଛି କରିବା ପାଇଁ, ତାହେଲେ ମୋତେ ନିଶ୍ଚିତ ଇନବକ୍ସରେ ଲେଖିକି ପଠେଇଦେବ ଯେ ଭାଇ, ଆମେ ସିନେମାରେ କିଛି କାମ କରିବା ପାଇଁ ଚାହୁଁଛୁ। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସମସ୍ତଙ୍କୁ ସେ ସିନେମାରେ ଇନଭଲ୍ଭ କରିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ। ଏଇଠି ବି ଅଛନ୍ତି ଭାଇ, ମତେ ତ ଲାଗିଲାଣି ଷ୍ଟେଜ ତଳେ ବି ଥିବେ। ନମସ୍କାର। ଏମିତି ଆହୁରି ପପୁଲାର ହେଇ ହେଇଯାଉ। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ ପପୁଲାର ଗ୍ରୁପର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ, ସବୁ ମେମ୍ବରକୁ, ଆଉ ପିୟୁଷ ଏଣ୍ଟରଟେନମେଣ୍ଟକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକିନା ଇଏ ଭାଇ ନଥିଲେ ବି ଯୋଗସୂତ୍ର ହେଇନଥାନ୍ତା, ମୁଁ ଆସିକି ପହଞ୍ଚି ପାରିନଥାନ୍ତି। ଡ୍ୟାନ୍ସ ହବ? ଆଚ୍ଛା, ଡ୍ୟାନ୍ସ ପାଇଁ ଗୋଟେ ମ୍ୟୁଜିକଟା ତାହେଲେ ବାଜୁ, ଗୋଟେ ଜବରଦସ୍ତ ମ୍ୟୁଜିକ ଗୋଟେ ବାଜୁ, ଗୋଟେ ସମସ୍ତେ ମିଶିକି ଡ୍ୟାନ୍ସ କରିବା। ମୁଁ ଭାବୁଛି ଫୁର୍ସତରେ ଉପରବାଲା ବନେଇଥିଲା ସବୁ।